ସିଏମ୍ କିଷାନ ଯୋଜନାରେ ମିଳିବ 2000 ଟଙ୍କା। କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ଏହାକୁ ନେଇ ଆସିଗଲା କିଛି ନୂଆ ସୂଚନା। ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଖାସ କରି ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା, ଯାହାକି ନଭେମ୍ବର 19 ତାରିଖରେ ସରକାର ପଠାଇଛନ୍ତି। ତେବେ ବହୁତ ଲୋକଙ୍କ ଖାତାରେ ଏ ଟଙ୍କା ଜମା ହେଇଥିବା ବେଳେ ଏବେ ବି କିଛି ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହୋଇନାହିଁ। କାହିଁକି ମିଳିଲାନି? ତା ଛଡ଼ା ଏବେ ରିସେଣ୍ଟଲି ସିଏମ୍ କିଷାନରେ ଆପଣଙ୍କୁ ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ତ ମିଳିବ। ଖାସ କରିକି ଯେଉଁମାନେ ଏପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିନାହାନ୍ତି ବା ସ୍କିମ୍ ସହିତ ଯୋଡ଼ି ହୋଇନାହାନ୍ତି, ତ ଆପଣ କେମିତି ମଧ୍ୟ ଆପ୍ଲାଏ କରିବେ, ଯାହାଦ୍ୱାରା ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ଆପ୍ରୁଭ୍ ହେବ ଆଉ ଆପଣମାନେ ମଧ୍ୟ ସିଏମ୍ କିଷାନର 2000 ଟଙ୍କା ଆସିବାକୁ ଥିବା ଟଙ୍କା ବି ପାଇପାରିବେ, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ସିଏମ୍ କିଷାନ ଯୋଜନା, ଯାହାକି ଆମ ପୂର୍ବରୁ ନବୀନ ସରକାର ଥିବାବେଳେ କାଳିଆ ଯୋଜନା ରାଜ୍ୟରେ ଲାଗୁ ହୋଇଥିଲା। ତେବେ ସେ କାଳିଆ ଯୋଜନା ନୂଆ ସରକାର ଆସିବା ପରେ ତାକୁ ବନ୍ଦ କରି ସିଏମ୍ କିଷାନ ଯୋଜନା କରିଛନ୍ତି। ଆଉ ଏ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର, 4000 ମିଳୁଛି, ଏହା ଆପଣମାନେ ଜାଣିଥିବେ। କିନ୍ତୁ ଏବେ ସବୁଠାରୁ ବଡ଼ କଥା, ଖୁବ୍ ଶୀଘ୍ର ମଧ୍ୟ ପୁଣି ଆସିବାକୁ ଯାଉଛି ସିଏମ୍ କିଷାନର ଆଉ ଏକ କିସ୍ତିରେ ଟଙ୍କା। ହେଲେ ୟା ପୂର୍ବରୁ ଏକ ଗାଇଡ଼ଲାଇନ୍ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ନୂଆ ଆପ୍ଲାଏ କରିନାହାନ୍ତି ବା କରିବା ପାଇଁ ଚାହୁଁଥିବେ, ଆପଣଙ୍କ ପାଇଁ ସମୟସୀମା ଡିସେମ୍ବର ମାସ 31, ଅର୍ଥାତ୍ 2025 ଡିସେମ୍ବର 31 ପୂର୍ବରୁ। 26 ଛାଡ଼ି ଦିଅନ୍ତୁ, ନୂଆ ବର୍ଷ ଆସିଲେ ପୁଣି ହୁଏତ ଅନଲାଇନ୍ ଡେଟ୍ ଆସିପାରେ ଆଗକୁ। କିନ୍ତୁ ଏ 2025 ପୂର୍ବରୁ, ଲାଷ୍ଟ ପୂର୍ବରୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣ ମଧ୍ୟ ଯେତେବେଳେ ପୁଣି ସରକାର ଯେଉଁ ଟଙ୍କା ଦେବେ, ସେ ଟଙ୍କା ମଧ୍ୟ ପାଇପାରିବେ। ସବୁଠାରୁ ବଡ଼ କଥା, ଆପ୍ଲାଏ କଲେ ଆପ୍ରୁଭ୍ ହେଉନାହିଁ। କାହିଁକି ହେଉନି? ଫାଷ୍ଟ ଆପଣ ଦୁଇଟି ଭୁଲ କରୁଛନ୍ତି। ପ୍ରଥମତଃ ଆପଣଙ୍କର ଆଧାର ପଞ୍ଜୀକରଣ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯାହାକି ଦେଖନ୍ତୁ ଗାଇଡ଼ଲାଇନରେ ଲେଖା ଅଛି। ଆଧାର ପଞ୍ଜୀକରଣ କ'ଣ? ଆପଣଙ୍କ ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ। କାହିଁକିନା ସରକାର ଯେତେ ଗୁଡ଼ାକ ସରକାରୀ ସ୍କିମ୍ର ଟଙ୍କା ପଠାନ୍ତି, ତ ସବୁଗୁଡ଼ିକରେ ଆଧାର ନମ୍ବର ଥ୍ରୁରେ ପଠାନ୍ତି। ଯଦି ଆପଣଙ୍କ ଆଧାର ନମ୍ବରରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥାଏ, ଡିବିଟି ଏନାବଲ୍ ଆକାଉଣ୍ଟ ନଥାଏ, ତେବେ ସରକାର ଟଙ୍କା ପଠାଇଲେ ବି ଆପଣଙ୍କର ଜମା ହୁଏ ନାହିଁ। ସେକେଣ୍ଡରେ ରହିଛି ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଜଣେ ଫାର୍ମର ବୋଲି ବା ଆପଣ ଜଣେ ଚାଷୀ ବୋଲିକି କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିଥାଏ। ବହୁତ ହିତାଧିକାରୀ ଅଛନ୍ତି, ଡାଇରେକ୍ଟ ଆପ୍ଲାଏ କରୁଛନ୍ତି। ତେବେ ଡାଇରେକ୍ଟ ଆପ୍ଲାଏ କଲେ ମଧ୍ୟ ଆପଣଙ୍କର ଡାଟା ଫେଚ୍ ହେବନି ବା ଆପଣଙ୍କର ଡାଟା ସେଠି ଦେଖେଇବନି। ୱାନ୍ ଟାଇମ୍ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବା ପରେ, ଆପଣଙ୍କର ସେଠି ଖତିଆନ ଡିଟେଲ୍ ଫିଲ୍ଅପ୍ କରିବା ପରେ, ଆପଣ ଯେତେବେଳେ ସିଏମ୍ କିଷାନରେ ଆପ୍ଲାଏ କରୁଛନ୍ତି, ଅଟୋମେଟିକ୍ ଆପଣଙ୍କର ଡାଟା ସେଠି ମଧ୍ୟ ଫେଚ୍ କରୁଛି, ଯାହାଦ୍ୱାରା ଆପଣଙ୍କୁ ଆଉ ଥରେ ରି ଡକୁମେଣ୍ଟ ବା ଆପଣଙ୍କୁ ରି ଆପ୍ଲାଏ କରିବାକୁ ପଡ଼ିବ ନାହିଁ, କାହିଁକିନା ସେଠୁ ମଧ୍ୟ ଏଠି ଆସିଯାଉଛି। ତେବେ ଇଏ କି ଯଦି କରୁଛନ୍ତି, ତେବେ ମଧ୍ୟ କ୍ୱିକଲି ଆପଣଙ୍କର ଆପ୍ରୁଭ୍ ହେବ, ଯାହାଫଳରେ ଆପଣ ବି ସିଏମ୍ କିଷାନ ଟଙ୍କା ପାଇବେ। ଏମିତିକି ଜାଣନ୍ତୁ, ଯଦି ଆପଣ ବି ଏହାର ଲିଷ୍ଟ ବଗେରା ଦେଖିବା ପାଇଁ ଚାହୁଁଥିବେ, ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରିଦେବେ। ସବୁଠୁ ବଡ଼ କଥା, ଏହାକୁ ଆପ୍ଲାଏ କେମିତି କରିବେ? ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣ ମଧ୍ୟ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଖୁବ୍ ଶୀଘ୍ର ମଧ୍ୟ ସରକାର ଯାହାକି ଏହାର ଆଉ ଏକ ଇନଷ୍ଟଲମେଣ୍ଟର ଟଙ୍କା ମଧ୍ୟ ଆସିବାକୁ ଯାଉଛି। ଯେଉଁମାନେ ହିତାଧିକାରୀ, ସେମାନେ ତ ପାଇବେ। ଯେମିତିକି କହିଥିଲି, ଡିସେମ୍ବର 31 ପୂର୍ବରୁ ଆପଣ ବି ଆପ୍ଲାଏ କରିଦିଅନ୍ତୁ, ଆପଣମାନେ ମଧ୍ୟ ସିଏମ୍ କିଷାନ ଟଙ୍କା ବି ପାଇପାରିବେ। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।